ମାନ୍ୟବର ସ୍ପିକର ମ୍ୟାଡାମ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଜେଏମ୍ଏଫସି କୋର୍ଟ ମୋର ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକରେ ଖୋଲିବା ପାଇଁ ଘୋଷଣା ବି କରିଥିଲେ ଏବଂ ତାର କାର୍ଯ୍ୟ ମଧ୍ୟ ଚାଲୁଅଛି, ବଟ୍ ଦୀର୍ଘ 3 ବର୍ଷ ହେଲାଣି ଖାଲି କାମ ଚାଲୁଅଛି। ତ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଜେଏମ୍ଏଫସି କୋର୍ଟ ଆଗଲପୁର କେବେଠୁ ଚାଲୁ ହେବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଆଗଲପୁର କଥା କହିଛନ୍ତି ଜେଏମ୍ଏଫସି କୋର୍ଟକୁ, ତାକୁ ଆମେ ଅଧ୍ୟୟନ କରି ତାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ସ୍ପିକର ମ୍ୟାଡାମ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଜେଏମ୍ଏଫସି କୋର୍ଟ ମୋର ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକରେ ଖୋଲିବା ପାଇଁ ଘୋଷଣା ବି କରିଥିଲେ ଏବଂ ତାର କାର୍ଯ୍ୟ ମଧ୍ୟ ଚାଲୁଅଛି, ବଟ୍ ଦୀର୍ଘ 3 ବର୍ଷ ହେଲାଣି ଖାଲି କାମ ଚାଲୁଅଛି। ତ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଜେଏମ୍ଏଫସି କୋର୍ଟ ଆଗଲପୁର କେବେଠୁ ଚାଲୁ ହେବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଆଗଲପୁର କଥା କହିଛନ୍ତି ଜେଏମ୍ଏଫସି କୋର୍ଟକୁ, ତାକୁ ଆମେ ଅଧ୍ୟୟନ କରି ତାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରିବୁ।